Siku new blog, Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଇଛି ଆମର 10:30 ପାଖାପାଖି। ତ ଦେଖିପାରୁଥିବ, ମୁଁ ଅଛି ଆକ୍ଚୁଆଲି ପୁରା ମାନେ ଘରୁ ବାହାରିକି ପଳେଇ ଆସିଛି। ବର୍ତ୍ତମାନ ଯାଉଛି ବହୁତ। ତ ଆଜି ଦିନଟା କେମିତି କଟୁଛି, ତ ସେଇଟା ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଯିବା। ଏବେ ଦେଖିପାରୁଥିବେ, ପୁରା ଗାଧୋଇକି ପୁରା ରେଡ଼ି ହେଇକିନା ଘରୁ ପୁରା ବାହାରିକି ପୁରା ପଖାଳ ପୁରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ରାସ୍ତାର କିଛି ଲୁକ୍ ଦେଖନ୍ତୁ କେମିତି ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ରହିଛି ଆଉ ମୌସମ ଦେଖନ୍ତୁ। ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ଆସିଲି ପେଟ୍ରୋଲ ପକାଇବା ପାଇଁ, କାହିଁକିନା ଗାଡ଼ିରେ ତ ତେଲ ପକାଇବା ନିହାତି ଜରୁରୀ ନା। ତ ଯେମିତି ହେଲେ ତେଲ ଦେଖିପାରୁଥିବେ, ତେଲ ପକାଇଥିଲି। ତେଲ ପକାଇ ସାରିକି ତାପରେ ମୁଁ ବର୍ତ୍ତମାନ ବାହାରିଲି ବହୁତ। ଦେଖିପାରୁଥିବେ, ଇଏ ହେଉଛି ବୌଦ୍ଧ ବ୍ରିଜ୍। ବୌଦ୍ଧ ବ୍ରିଜ୍ର କିଛି ଲୁକ୍ ଦେଖନ୍ତୁ। ଆଜି ପୁରା ମେଘ ମେଘ ରହିଛି, ଫିର୍ ବି ଖରା ହେଉଛି। ତ ତା ଭିତରେ ଯାଉଛି ଆଉ। ଫାଇନାଲି ବୌଦ୍ଧ ପହଞ୍ଚିଗଲି। ଦେଖିପାରୁଥିବେ, ବହୁତ ଇଏ ବ୍ରିଜ୍ କ୍ରସ୍ କରିକି ବୌଦ୍ଧ ଭିତରକୁ ଯିବି। ଫାଇନାଲି ପହଞ୍ଚିଗଲି ବ୍ୟାଙ୍କରେ। ଦେଖିପାରୁଥିବେ କେତେ ସାରା ଗହଳି ଅଛି, ବହୁତ ଗହଳି ଅଛି। ଦେଖନ୍ତୁ, ବର୍ତ୍ତମାନ ମୋର ପାସବୁକ୍ ଗୋଟେ ଆଣିବାର ଥିଲା, ତ ସେଇଟା ବର୍ତ୍ତମାନ ଧରିକି ପଳେଇ ଆସିଲି। ଏବେ ଦେଖନ୍ତୁ, ସିଗ୍ନେଚର୍ ମାରିଲେ ସରିଲା ମୋର। ବର୍ତ୍ତମାନ ମୋର ପାସବୁକ୍କୁ ଧରିକି ମୁଁ ବର୍ତ୍ତମାନ ଚାଲିଲି। ଆଉ ଟାଇମ୍ ବି ହେଇଯିବ, ଘରକୁ ଯାଇକି ପୁଣି ରେଷ୍ଟ ନେବାକୁ ପଡ଼ିବ। ତ ମୋର ଗୋଟେ ମାନେ ୱାଇଫାଇ ଗୋଟେ କେବୁଲ୍ ଗୋଟେ ନେବାର ଥିଲା, ତ ଦୋକାନକୁ ସପ୍କୁ ପଳେଇ ଆସିଛି। ଦେଖିପାରୁଥିବେ, ବହୁତ ସାରା ଦେଖାଉଛନ୍ତି, ଫିର୍ ବି। ବର୍ତ୍ତମାନ ଟାଇମ୍ ହେଉଛି ଆମର 2:30 ପାଖାପାଖି। ତ ଘରକୁ ଗଲି, ଆକ୍ଚୁଆଲି ବହୁତରୁ ଆସିକି ଘରକୁ ଗଲି। ଘରକୁ ଯାଇସାରିଲା ପରେ ତାପରେ କଲ୍ ଆସିଲା, ଚିକୁନ ଯାଅ ଆଉ ଆକାଉଣ୍ଟ ଖୋଲିକି ଆସ। ତ ମୁଁ ବର୍ତ୍ତମାନ ଯାଉଛି, ଆକ୍ଚୁଆଲି ମାନେ ଆସିସାରିଲିଣି ପାଖାପାଖି, କୃଷ୍ଣନଗର ଯାଉଛି। ତ ଦେଖିପାରୁଥିବେ, ରାସ୍ତା ସାଇଡ଼୍ରେ ଅଛି। ଆଉ ଖରା ତ ପୁରା ବହୁତ ଜୋରରେ ଖରା ମାରୁଛି, ତ ସେଥିପାଇଁ ଦେଖିପାରୁଥିବେ ଗୋଟେ ମାନେ ଗଛ ଛାଇ ତଳେ ଟିକେ ମାନେ ରହିଲି। ପୁରା ବହୁତ ଜୋରରେ ଖରା ହେଉଛି, କ'ଣ କରିବା? ତାପରେ ଯିବି। ଆଉ ଏଇଟା ଆକ୍ଚୁଆଲି ବ୍ଲୁଟୁଥରେ ଏଇଟା ମାନେ ପଳେଇ ଯାଉଥିଲା, ତ ସେଥିପାଇଁ ଏଇଟା ଭିତରେ ପୁରେଇ ଦେଇଛି। ଆଉ ଏବେ ଆଉ କିଛି ସମୟ ପରେ ସେ ଗାଁକୁ ଯିବି। ଆଉ ଦେଖାଯାଉ କାମ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଖରା ତ ଭାଇ କହିଲେ ନ ସରେ, ପୁରା ବହୁତ ଜୋରରେ ପୁରା ଖରା ମାରୁଛି। ଆଉ ଏଥିରେ ବ୍ୟାଗ୍ରେ ଧରିକି ଆସିଛି ମୋର ଲାପଟପ୍ ଆଉ ଯାହା ସାମାନ ମାନେ କହିବା ଲାଗିଗଲେ ଆଜି ମୁଁ କି କାମ ସେଇଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ, ଚିକୁନ ଭାଇ ତୁମେ ମାନେ କେଉଁ କାମ କରୁଛ ନା କମେଣ୍ଟ ଆସିଥିଲା। ତ ଆଜି ମୁଁ କେଉଁ କାମ କରୁଛି ଚାଲନ୍ତୁ ଦେଖେଇବି ଆଉ ଜାଣିବି କେଉଁ କାମ କରୁଛି ମୁଁ।
ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚିଗଲି। ତ ଦେଖିପାରୁଥିବ, ମୁଁ ବର୍ତ୍ତମାନ ମୋର ଲ୍ୟାପଟପ୍ ଅଛି, ଆଉ ଲ୍ୟାପଟପ୍କୁ ଅନ୍ କରୁଛି ଆଉ ଇଣ୍ଟରନେଟ୍ କନେକ୍ଟ କରୁଛି। ଆଉ କାମ ଜଲ୍ଦି ସାରିକି ଯିବାକୁ ପଡ଼ିବ। ଆଉ ସମସ୍ତେ ବି ଆସିଯାଇଛନ୍ତି, ଯାହା ଯାହାର ମାନେ ଆକାଉଣ୍ଟ ଓପନିଂ କରିବାର ଅଛି। ତ ଦେଖିପାରୁଥିବେ, ମୁଁ ଏଠି ବସିଯାଇଛି ଆରାମସେ ଗୋଟେ ଜାଗାରେ। ଆଉ ଦେଖିପାରୁଥିବେ, ତାଙ୍କ ସରିଲା ସବୁ, ଏବେ ତାଙ୍କୁ ପାସବୁକ୍ ଦେଇଦେଉଛି। ପାସବୁକ୍ ଦେଇ ଦେଇ ସାରିଲା ପରେ ତାପରେ ଘରକୁ ପଳାଇବି। ଦେଖିପାରୁଥିବେ, ବର୍ତ୍ତମାନ ଗାଁରେ ପହଞ୍ଚି ଯାଇଛି। ଆଉ ଗାଁରେ ଦେଖନ୍ତୁ, ବର୍ତ୍ତମାନ ନଦୀକୁ ଗାଧୋଇ ପଳେଇ ଆସିଛି। ଆଉ ଆକାଶକୁ ଦେଖନ୍ତୁ, ଦେଖିଲି ପୁରା ଏତେ ସୁନ୍ଦର ଲୁକ୍, ମାନେ ସେଗୁଡ଼ା ମାନେ ପୁରା କହିଲେ ମାନେ ହେବନି, ବହୁତ ବଢ଼ିଆ ସୁନ୍ଦର ଲୁକ୍ ହେଇଛି। ଆଉ ଦେଖିପାରୁଥିବେ କେମିତି ହେଇଛି, ପୁରା ରେଡ଼୍ ରେଡ଼୍ ଟିକେ ଦେଖାଯାଉଛି, ଯେମିତି ପୁରା କ'ଣ କି ଆମର ପୁରା ନିଆଁ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ।